ଫେକ୍ ୱେବ୍‌ସାଇଟ୍ କରି ଏଲ୍‌ପିଜି ବିତରକ ଓ ଆଉଟଲେଟ୍ ଡିଲରଙ୍କୁ ଠକେଇ ଚାଲିଛି। ଅଜଣା ବ୍ୟକ୍ତି ଓ ନକଲି ସଂସ୍ଥା ମିଥ୍ୟା ମେଲ୍ ଓ ୱେବ୍‌ସାଇଟ୍ ବନାଇ ଡିଲରସିପ୍ ଦେବା ନାଁରେ ଅର୍ଥ ଶୋଷଣ କରୁଛନ୍ତି। ଏହାକୁ ରୋକିବା ପାଇଁ ଆଇଓସିଏଲ୍ ପକ୍ଷରୁ ଡକାଯାଇଥିଲା ସାମ୍ବାଦିକ ସମ୍ମିଳନୀ। ଚନ୍ଦ୍ରଶେଖରପୁରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଫିସିଆଲ ୱେବ୍‌ସାଇଟ୍ ବିଷୟରେ କୁହାଯାଇଥିଲା। ଠକେଇରୁ ବଞ୍ଚିବାକୁ ଚାହୁଁଥିଲେ www.lpgବିତରକଚୟନ.inରେ ଲଗ୍ଇନ୍ କରିବାକୁ କୁହାଯାଇଛି। ଏହା ବ୍ୟତୀତ ଆଇଓସିଏଲ୍ ପକ୍ଷରୁ 8ଟି ଫେକ୍ ୱେବ୍‌ସାଇଟ୍ ବ୍ଲକ୍ କରାଯିବା ସହ 5ଟି ଅଭିଯୋଗ ଆସିବା ପରେ ସାଇବର ସେଲ୍କୁ ଜଣାଯାଇଥିବା କୁହାଯାଇଛି।
ହେଲା ପରେ ବି ଲୋକମାନେ କାଳେ ଠକାମିରେ ପଡ଼ିଯିବେ, ତ ସମସ୍ତଙ୍କୁ ଆମେ ସେତେବେଳକୁ ପ୍ରେସ୍ ମାଧ୍ୟମରେ ଜଣେଇଲୁ, ଟିଭିର ବି ସ୍କ୍ରଲ୍ସରେ କରାହେଲା। ତାପରେ କ'ଣ ହେଉଛି, ଏଇଟା ସବୁ ପବ୍ଲିକ୍ ସମସ୍ତଙ୍କ ପାଇଁ ଏଇଟା ଇଏ ନାହିଁ। ଯେଉଁମାନେ ଆପ୍ଲାଏ କରିଛନ୍ତି ପେଟ୍ରୋଲ ପମ୍ପ ପାଇଁ, ସେମାନେ ତ ନିଶ୍ଚିତ ଭାବରେ ଜାନକାର, କାହିଁକି ସେମାନଙ୍କର ଆପ୍ଲିକେସନ୍ ଥିବ।